ଜିଏସ୍ଟି ବିଭାଗର ଚଢ଼ାଉ ଦେଖି ଅନ୍ୟ ବ୍ୟବସାୟୀମାନେ ଛାନିଆ ଆଉ ବ୍ୟବସାୟୀ ସଂସ୍ଥାରେ ତାଲା ପକାଇ ଆତ୍ମଗୋପନ କରିଥିବା ଦେଖିବାକୁ ମିଳିଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସହରରେ। ଗତକାଲି ଜିଏସ୍ଟି ରେଡ୍ ହେଉଥିବା ଦେଖିବାକୁ ମିଳିଥିଲା ତଥା ଜଟଣୀରୁ ଆସିଥିବା ଜିଏସ୍ଟି ଟିମ୍ ଚଢ଼ାଉ କରିଛନ୍ତି। ସୂଚନା ରହିଛି କି ଜଟଣୀ, ଭୁବନେଶ୍ୱର, କଟକରୁ 26 ଜଣିଆ ଜିଏସ୍ଟି ଟିମ୍ ସହିତ କିଛି ବନ୍ଧୁକଧାରୀ ପୋଲିସ ଫୋର୍ସ ଆସିଥିଲେ। ଆଉ ବ୍ୟବସାୟୀ ଘନଶ୍ୟାମ ସ୍ୱାଇଁଙ୍କ ଚିଲିକା ରୋଡରେ ଥିବା ଶ୍ରୀ ମାର୍ବଲ ସୋରୁମ୍ ସହିତ ସୂର୍ଯ୍ୟନଗରରେ ଥିବା 3 ମହଲା ବିଶିଷ୍ଟ ବାସଭବନ ଓ ଗୋଦାମ ଘରେ ତନ୍ନ ତନ୍ନ କରି ପ୍ରାୟ ସକାଳରୁ ରାତି ପର୍ଯ୍ୟନ୍ତ କାଗଜପତ୍ରଠୁ ଆରମ୍ଭ କରି ସାମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଥିଲେ। ଏନେଇ ଜିଏସ୍ଟି ତଦନ୍ତ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ତଦନ୍ତ ସବୁ ଚାଲିଛି ଆଉ ସବୁ ସରିଲା ପରେ ଆମେ ଜଣାଇବୁ। ଯଦି କିଛି ଅନିୟମିତତା ଦେଖିବାକୁ ମିଳିବ ତେବେ ସମ୍ପୃକ୍ତ ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ଏପରି ନିର୍ଦ୍ଦିଷ୍ଟ ବ୍ୟବସାୟୀ ଉପରେ ଜିଏସ୍ଟି ଚଢ଼ାଉ ହେଉଥିବା ବେଳେ ଆଉ ଅନ୍ୟ ବ୍ୟବସାୟୀ ଟିକସ ଫାଙ୍କୁଥିବା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଚଢ଼ାଉ ଦେଖି ବାଲୁଗାଁ ସହରରେ ଥିବା ଅନ୍ୟ କିଛି ବ୍ୟବସାୟୀମାନେ ନିଜ ନିଜ ଦୋକାନ ଓ ଘରଦ୍ୱାର ବନ୍ଦ କରି କେଉଁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଛି। ଆଉ ଅନ୍ୟ ବ୍ୟବସାୟୀ ସଂସ୍ଥା ଉପରେ ଜିଏସ୍ଟି ଚଢ଼ାଉ ପାଇଁ ସାଧାରଣରେ ଜୋର ଦାବି ଧରିଛି।
ବର୍ତ୍ତମାନ ଇନଭେଷ୍ଟିଗେସନ ଇଏରେ ଅଛି, ଯାହା ବି ଅଛି ଆମର ଚାଲିଛି ପ୍ରୋସେସ୍, ଫାଇଣ୍ଡିଙ୍ଗସ୍ ଯାହା ହେବ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଚେକ୍ କଲେ?
ବର୍ତ୍ତମାନ କେବଳ ତାଙ୍କର ଆମର ଫିଜିକାଲ ଯାହା ଅଛି ଷ୍ଟକ୍ ଏଠି ଆମେ ସେଇଟାକୁ ନେଇଛୁ, ଆଉ ଅନ୍ୟାନ୍ୟ କାଗଜପତ୍ର ଯାହା ଚେକ୍ କରିବା କଥା ଆମେ ସେଗୁଡ଼ା କରାହେଇଛି।
ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।